ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 34 ଏବଂ 36 ପଦରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ମନୁଷ୍ୟ ଯିଏକି ପାପରେ ରହିଛି, ସେ ପାପର ବନ୍ଧନରେ ଆବଦ୍ଧ ଅଟେ। ପାପ କେବଳ ଏକ ନିଷ୍ଠୁର କର୍ତ୍ତା ନୁହଁ, ସେ ଆହୁରି ମଧ୍ୟ ଏକ ମିଥ୍ୟା କର୍ତ୍ତା। ସେ ମନୁଷ୍ୟର ସାମ୍ନାରେ ଏପରି ଏକ ଜାଲ ବୁଣେ, ଯେଉଁଠି ମନୁଷ୍ୟ ଛନ୍ଦି ହୋଇଯାଏ। ମନୁଷ୍ୟ ପ୍ରତାରଣାରେ ପଡ଼ି ଚିନ୍ତା କରେ ଯେ ଏଇ ଜଗତରେ ସବୁକିଛି ଠିକ୍ଠାକ୍ ଅଛି। ପୁଣି ଈଶ୍ୱରଙ୍କ ଆଗାମୀ ବିଚାର ବିଷୟ ଚିନ୍ତା କରିବାକୁ ମଧ୍ୟ ସେ ଚାହେଁ ନାହିଁ। ଏହା ପାପ ଦେଇଥିବା ଏକ ମିଥ୍ୟା ଅଟେ, କିନ୍ତୁ ଏହା ହେଉଛି ଅତ୍ୟନ୍ତ ବିପଜ୍ଜନକ। ଆମେ ଏକ ଆନନ୍ଦପୂର୍ଣ୍ଣ ଜୀବନଯାପନ କରିବା, କିନ୍ତୁ ସେଥିପାଇଁ ଆମକୁ ସୃଷ୍ଟିକର୍ତ୍ତାଙ୍କ ସହିତ ସମ୍ପର୍କ ଠିକ୍ କରିବାକୁ ପଡ଼ିବ। ସୃଷ୍ଟିକର୍ତ୍ତାଙ୍କ ସହିତ ସମ୍ପର୍କ ଠିକ୍ କରିବାକୁ ହେଲେ ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ, କାରଣ ସେ ଆମର ପାପର ଦଣ୍ଡ ବହନ କରି ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ। ଆମେ ପାପରୁ ଫେରି ଅନୁତାପ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ସେ ଆମକୁ ମୁକ୍ତି ଦେବେ ଓ ମୁକ୍ତ କରିବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।